We wish you a Merry Christmas. We wish you a Merry Christmas. We wish you a Merry Christmas and a Happy New Year. The tidings we bring to you and your kin. We wish you a Merry Christmas and a Happy New Year. Now bring us some figgy pudding. Now bring us some figgy pudding. Now bring us some figgy pudding and bring it out here. The tidings we bring to you and your kin. We wish you a Merry Christmas and a Happy New Year.
Who lives and reigns with you and the Holy Spirit, one God forever and ever. Who lives and reigns with you and the Holy Spirit, one God forever and ever.
From the book of Isaiah. The people who walked in darkness have seen a great light.
କହି ଯାଏ ତାରାଟିଏ, ଜନମିଛି ତୁମ ପାଇଁ ଧରା ପରେ, ଜନମିଛି ତୁମ ପାଇଁ ଧରା ପରେ, କହି ଯାଏ ତାରାଟିଏ। ପ୍ରେମରେ ସେ ଢାଳି ଦେଲେ ମୁକତିର ପଥ କରି ଆଲୋକିତ। ଜନମିଛି ତୁମ ପାଇଁ ଧରା ପରେ, ଜନମିଛି ତୁମ ପାଇଁ ଧରା ପରେ।
ଏହି ନୈବେଦ୍ୟ ପବିତ୍ର କର, ଯେବେ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିର ପରିଣତ ହେବ। ଯେତେବେଳେ ଆମେ ମୁଖ୍ୟମନ୍ତ୍ରୀ ସମର୍ପିତ ହୋଇ ସ୍ୱଇଚ୍ଛାରେ ମୁକ୍ତ କରିବା ପୂର୍ବେ ଯୀଶୁ ରୋଟି ଧରି ତୁମକୁ ଧନ୍ୟବାଦ ଦେଲେ। ରୋଟି ଖଣ୍ଡ କରି ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, "ନିଅ, ସମସ୍ତେ ଖାଅ, ଏହା ମୋର ଶରୀର, ଯାହା ତୁମମାନଙ୍କ ନିମନ୍ତେ ବଳି ଦିଆଯିବ।" ସ୍ୱଇଚ୍ଛାରେ ମୁକ୍ତ କରିବା ପୂର୍ବେ ଯୀଶୁ
ପବିତ୍ର ଆତ୍ମା ସହାୟତା କରି ଏକ ସମସ୍ତଙ୍କ ସଙ୍ଗେ ତୁମର ମହିମା ଗାନ କରିପାରିବୁ।
ଏହି ସର୍ବପ୍ରଥମ ଜନଗଣନା ହେଲା। ସମସ୍ତେ ନିଜ ନିଜ ନଗରକୁ ନାମଭୁକ୍ତ କରିବାକୁ ଗଲେ। ଯେଉଁ ପରମ ଆନନ୍ଦ ସମସ୍ତେ ଲାଭ କରିବେ, ମୁଁ ତୁମ୍ଭମାନଙ୍କୁ ତାହାର ସମାଚାର ଜଣାଉଛି। ଆଜି ଦାଉଦ ନଗରରେ ତୁମ୍ଭର ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ସେ ପ୍ରଭୁ ଖ୍ରୀଷ୍ଟ। ଏହି ନିଦର୍ଶନ ଦ୍ୱାରା ତାହାଙ୍କୁ ତୁମ୍ଭେ ଚିହ୍ନିବ। ସେ ବସ୍ତ୍ରରେ ଆବୃତ ହୋଇଥିବେ। ଜଟଣୀ ପାରିଶ ଚର୍ଚ୍ଚରେ ସାଜସଜା ଆରମ୍ଭ ହେଲା। ବାହାରେ ଚର୍ଚ୍ଚ ଯେତେବେଳେ କି ଲିଚୁ ମାଳ ଆଲୋକରେ ସଜା ହେଲା। ଗୁହାଳ କାମ ମଧ୍ୟ ଆରମ୍ଭ ହେଲା।
Our children, our brothers and sisters, our parents, let's pray for our nation, for its leaders, and work for the welfare, unity. ହେ ପ୍ରଭୁ ସର୍ବଶକ୍ତିମାନ ସନାତନ ପରମେଶ୍ୱର, ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବତ୍ର ସର୍ବଦା ତୁମ ନିକଟରେ ଆମ୍ଭମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ ଓ ପରମ ମଙ୍ଗଳକର। ଈଶ୍ୱର ଶବ୍ଦରେ ରହସ୍ୟମୟ ଦେହଧାରଣ ଦ୍ୱାରା ଆମ୍ଭମାନଙ୍କ ମଧ୍ୟରେ ତୁମର ଧର୍ମଜ୍ୟୋତି ପ୍ରକାଶିତ ହେଲା। ସେହି ଈଶ୍ୱର ମାନବ ହୋଇ ଆମ ମଧ୍ୟରେ ଆତ୍ମପ୍ରକାଶ କରିଥିଲେ। ହୃଦୟ ଉତ୍କଳନ କରନ୍ତୁ। ଆମର ପ୍ରଭୁ ଈଶ୍ୱରଙ୍କର ଧନ୍ୟବାଦ କରିବା। ହେ ପ୍ରଭୁ ସର୍ବଶକ୍ତିମାନ ସନାତନ ପରମେଶ୍ୱର, ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବତ୍ର ସର୍ବଦା ତୁମ ନିକଟରେ ଆମ୍ଭମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ ଓ ପରମ ମଙ୍ଗଳକର। ଈଶ୍ୱର ଶବ୍ଦରେ ରହସ୍ୟମୟ ଦେହଧାରଣ ଦ୍ୱାରା ଆମ୍ଭମାନଙ୍କ ମଧ୍ୟରେ ତୁମର ଧର୍ମଜ୍ୟୋତି ପ୍ରକାଶିତ ହେଲା। ସେହି ଈଶ୍ୱର ମାନବ ହୋଇ ଆମ ମଧ୍ୟରେ ଆତ୍ମପ୍ରକାଶ କରିଥିଲେ ବୋଲି ଆମ୍ଭମାନେ ସ୍ୱୀକାର କରୁଅଛୁ। ସୁତରାଂ ସେ ଆମର ହୃଦୟକୁ ଅଲୌକିକ ଜଗତର ପ୍ରେମରେ ତନ୍ମୟ କରନ୍ତୁ। ଅତଏବ ସ୍ୱର୍ଗର ଦୂତ ମହାଦୂତଙ୍କ ସଙ୍ଗେ, ଉର୍ଦ୍ଧ୍ୱଲୋକର ଶକ୍ତି ସବୁ ସଙ୍ଗେ ଏବଂ ସର୍ବ ସ୍ୱର୍ଗବାସୀଙ୍କ ସଙ୍ଗେ ଆମ୍ଭେମାନେ ଉଦ୍ଗୀରିତ କରୁଅଛୁ ତୁମର ଜୟଗାନ। ସମସ୍ତେ ପାନ କର, ଏହା ମୋ ରୁଧିର ପାତ୍ର, ନୂତନ ଚିରସ୍ଥାୟୀ ବ୍ୟବସ୍ଥାରେ ରୁଧିର। ଏହା ତୁମମାନଙ୍କ ତଥା ସର୍ବଲୋକଙ୍କ ନିମନ୍ତେ ପାପର କ୍ଷମା ଉଦ୍ଦେଶ୍ୟରେ ଢାଳି ଦିଆଯିବ। ମୋର ସ୍ମରଣାର୍ଥ ଏହା ତୁମେମାନେ କରୁଥିବ। ଦେଖ, ପରମେଶ୍ୱରଙ୍କର ମେଷଶାବକ, ଯେ ଜଗତର ପାପ ହରନ୍ତି। ଧନ୍ୟ ଯେଉଁମାନେ ତାଙ୍କରି ଭୋଜିକୁ ନିମନ୍ତ୍ରିତ।
ଦୀନହୀନ କୁଟୀରେ ପଶୁଶାଳାରେ।